ପୁଅର ଡିମାଣ୍ଡ ଥିଲା ଚିଲି ଚିକେନ। ଚିଲି ଚିକେନ ବନେଇକି ପ୍ରଥମେ ତାକୁ ହିଁ ଖାଇବାକୁ ଦେଲି। କହିଲା, ବହୁତ ଟେଷ୍ଟ ଅଛି ମମି। ତ ଅଳ୍ପ ତେଲ ନେଇକି ତାକୁ ମୁଁ ଚିକେନ ଫ୍ରାଏ କରିଦେଲି। ମୁଁ ଚିକେନ ତରକାରୀ କଲେ ଫ୍ରାଏ କରେ, ଫ୍ରାଏ କଲେ ଫ୍ରାଏ କରେ, ଚିଲି କଲେ ବି ଫ୍ରାଏ କରେ, ନ କଲେ ଭଲ ଲାଗେନି। ପିଆଜ, ହରି ମିର୍ଚ ଆଉ ରେଡ଼୍ କଲର୍, ଗ୍ରୀନ୍ କଲର୍ ଆଉ ଟମାଟୋ ତାକୁ ଫ୍ରାଏ କରିକି ତାକୁ ବାହାର କରିଦେଲି। ବାହାର କଲା ପରେ ଯେଉଁ ଚିକେନକୁ ଆମେ ଫ୍ରାଏ କରି ରଖିଥିଲୁ, ତାକୁ କ'ଣ କରିବା? ବେସନ, ଅଳ୍ପ ଚିପ୍ସ ପାଉଡ଼ର ଆଉ ଟିକେ ରାଗ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, କଲର୍, ଟିକେ ସାଲ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗୋଟେ ଅଣ୍ଡା ପକାଇକି ତାକୁ ଭଲ ଭାବେ ଫେଣ୍ଟି ଦେବା। ମୁଁ ନନଭେଜ୍ ଖାଏନି, ତଥାପି ରୋଷେଇ କରିଦିଏ। ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ, କିନ୍ତୁ ଖାଏନି। ଯାହାକୁ ଯେଉଁଟା ପସନ୍ଦ ଲାଗେ, ମୁଁ ସେ ଅନୁସାରେ ରୋଷେଇ କରିଦିଏ। ତେଲରେ ଛାଣିଦେବା ଚିକେନକୁ। ତାପରେ ଚିକେନ ହେଇଗଲା ପରେ, ଚିକେନ ଚିକେନ ବାଡ଼େ ଥାଉ, ତାକୁ ଟିକେ ମସଲା କରିଦେବା। ମସଲା ନ ଦେଲେ ଭଲ ଲାଗେନି, ସେଥିପାଇଁ ମସଲା କରିଦେଲି। ମସଲା କଲା ପରେ ଚିକେନକୁ ବାହାର କରିଦେଲି। ବାହାର କଲା ପରେ ଅଳ୍ପ ତେଲ ଦେଇକି ସେଠି ଟିକେ ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଅଳ୍ପ ପିଆଜ। ମୋତେ ପିଆଜ ନଦେଲେ ଭଲ ଲାଗେନି, ସେଥିପାଇଁ ପିଆଜ ବି ଦେଇଥିଲି। ତାପରେ ସବୁ ପରିବା ପକାଇଦେଲି ଯେଉଁଟା ଆମେ ଫ୍ରାଏ କରିଥିଲୁ। ତାପରେ ଟିକେ ମସଲା ଦେଇଦେଲି। ତାପରେ ରାଗ ଟିକେ କରିବା ନା, ସେଥିପାଇଁ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଟିକେ ଚିକେନ ମସଲା ଦେଇକି ଚିକେନ ପକାଇଦେବା। ତାପରେ ସୋୟା ସସ୍, ଟମାଟୋ ସସ୍ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଧନିଆ ପତ୍ର ବି ଟିକେ ଦେଇଦେବା ଆଉ ସାଲ୍ଟ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଭଲ ଭାବେ ମିକ୍ସ କରି ତାକୁ ଗୋଟେ 5-10 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାକୁ ବାହାର କରିଦେବା। ହେଇଗଲା ଆମର ମସଲା ଚିଲି ଚିକେନ। ମୁଁ ନନଭେଜ୍ ଖାଇନି, କିନ୍ତୁ ରୋଷେଇ କରିଦିଏ।